ଅବଶ୍ୟ 300 ଟଙ୍କା ରୋଜଗାର ହେଉଛି ଡେଲି, ଯେଉଁ ଗାଡ଼ି କିନ୍ତୁ 10 ଲକ୍ଷ ଟଙ୍କାର ପାଖରେ ଅଛି, ସେଇଟା ବହୁତ ଗର୍ବର କଥା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ। ତ ବହୁତ ଦିନ ହେଲା ଆମ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଆସିପାରୁନି, କାହିଁକିନା ଟିକେ ସମୟ ହେଉନି। ତ ଆଜି ସମୟ ମିଳିଛି, ଭାବିଛି ଗୋଟେ ଫୁଲ୍ ଭିଡ଼ିଓ କରିବା। ସର୍ଟ ଭିଡ଼ିଓ ତ ରେଗୁଲାର ଆସୁଛି, ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା, କାହିଁକିନା ମାଇଣ୍ଡରେ ଆସିଛି ବହୁତ ଦିନ ଲଙ୍ଗ୍ ଭିଡ଼ିଓ ଆସିନି, କେମିତି ଆଣିବା। ତ ସେଥିପାଇଁ ଆଜି ଟିକେ ସମୟ ମିଳିଛି, ଭାବୁଛି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା। ତ ଭିଡ଼ିଓଟା ଆଜି କିଛି ୟୁନିକ୍ ହେବା ପାଇଁ ଯାଉଛି, ମାନେ ୟୁନିକ୍ ମାନେ ଟିକେ ଦୁଃଖ ଟାଇପ୍ର ହେବା ପାଇଁ ଯାଉଛି ଭିଡ଼ିଓଟା, କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଦୁଃଖ ସୁଖ ସବୁ କିଛି ଲାଗି ରହିବ। ତ ସବୁବେଳେ ତ ଦୁଃଖ ରହିବନି କି ସବୁବେଳେ ଦୁଃଖ ସୁଖ ରହିବନି। ତ ଆପଣମାନେ ଦୟାକରି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟରେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲ ନାହିଁ, କୁଆଡ଼େ ପଳେଇଛି। ଏଠି ଆମର ସୁନ୍ଦରୀ ସଞ୍ଜୁ ଶୋଇଛି ଏକିଟିଆ। ସୁନ୍ଦରୀ ସଞ୍ଜୁ, ଭୋକ ଲାଗିଲାଣି ନା? ରହିଥା, ରୋଷେଇ ହେଉଛି, ଖାଇବୁ ଭାତ ହେଲା। ବାବା ଶୋଇଥା ଶୋଇଥା। ଗାଡ଼ି ପୁରା ପ୍ରବଳ କାଦ ହେଇଯାଇଥିଲା। ବାପା ଉଠି ତାକୁ ସକାଳୁ ପୋଛାପୋଛି କରିକି ଦେଖନ୍ତୁ, ତଳୁ ଯେ ଉପର ପର୍ଯ୍ୟନ୍ତ ସବୁ କିଛି ପୁରା ଚିକଣ ଚାକଣ କରିଦେଇଛନ୍ତି। କେଉଁଠି ବି ଆଉ ଟିକେ ଧୂଳି ନାହିଁ କି କାଦ ନାହିଁ। ବହୁତ ଖୁସି ଲାଗୁଛି। ସକାଳୁ ଶୋଇଥିଲି, ଉଠିଲା ବେଳକୁ ବାପା ସବୁ ସଫା କରିଦେଇଛନ୍ତି ପୋଛିକି। ତ ଏମିତି କିଛି ଅଛି ଆମ ବେବି। ଇଏ ହେଲା ଆମ ଘରର ଗୋଟେ ମେମ୍ବର। ଏମିତି ଅବଶ୍ୟ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇକି 300 ଟଙ୍କା ରୋଜଗାର କରିପାରୁ, କିନ୍ତୁ ଆମ ପାଖରେ ଯେଉଁ ଜିନିଷ ଅଛି, ମାନେ 10 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଅଛି, ତ ସେଇଟା ହିଁ ଆମ ପାଇଁ ଗର୍ବ। ତ ଏଇଟା ଗର୍ବ କଥା ନୁହେଁ, ମାନେ ଏଇଟା ହିଁ ଆମ ଲାଇଫ୍ର ହିଁ ବଡ଼, କାହିଁକିନା ପଇସା ବାଲା ଲୋକଙ୍କର ତ ତାଙ୍କୁ କିଛି ଫରକ ପଡ଼ିବନି, ଗାଡ଼ି 10 ଲକ୍ଷର ହେଉ କି 20 ଲକ୍ଷର ହେଉ। କିନ୍ତୁ ଆମ ପାଇଁ ଏଇଟା ବହୁତ ବଡ଼ ଫରକ ପଡ଼ୁଛି, କାହିଁକିନା 300 ଟଙ୍କା ରୋଜଗାର କରିବା ମଣିଷ ଯେତେବେଳେ 10 ଲକ୍ଷ ଟଙ୍କାର ଗାଡ଼ି ମେଣ୍ଟେନ୍ କରିବ କି ଗାଡ଼ି ଚଲେଇବ ନିଜର ସବୁ ମେଣ୍ଟେଇବା ସହିତ, ତ ସେଭଳିଆ ଖୁସି ଭାଗ୍ୟରେ ଥିଲେ ହିଁ ମିଳେ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହୁଅ ନା କାହିଁକି, ସବୁବେଳେ ଚିନ୍ତାଧାରା ବଡ଼ ରଖିବା ପାଇଁ ପଡ଼ିବ। ଚିନ୍ତାଧାରା ସବୁବେଳେ ବଡ଼ ରହିବା ପାଇଁ ପଡ଼ିବ। ଅବଶ୍ୟ 300 ଟଙ୍କା ରୋଜଗାର ହେଉଛି ଡେଲି, ଯେଉଁ ଗାଡ଼ି କିନ୍ତୁ 10 ଲକ୍ଷ ଟଙ୍କାର ପାଖରେ ଅଛି, ସେଇଟା ବହୁତ ଗର୍ବର କଥା। ଭଗବାନଙ୍କୁ ବହୁତ ମାନେ ଧନ୍ୟବାଦ ଦେବା କଥା, ତ ସେଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ସବୁବେଳେ। କିନ୍ତୁ ଯେତେବେଳେ ଟେନସନ୍ ଥାଉ ନା କାହିଁକି, ଥରେ ଗୋଟେ ବୁଲି ଆସିଲେ ଗୋଟେ ରାଉଣ୍ଡ, ତ ବାଇକ୍ ବି ଅଛି, କିନ୍ତୁ କାର୍ ଚଲେଇବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ତା ଖୁସି ଗୋଟେ ଅଲଗା। ସେଥିପାଇଁ ଯେତେ ବି ଟେନସନ୍ ଆସୁ କି ଯେତେ ବି ଦୁଃଖ ଥାଉ ମାଇଣ୍ଡରେ, ଚିନ୍ତାଧାରା, ଥରେ ଗୋଟେ 1 କିଲୋମିଟର ଅବଶ୍ୟ ବୁଲି ଆସିଲେ କି ଷ୍ଟେରିଂଟା ଧରିଦେଲେ, ବାସ୍ କାର୍ ଅଛି, ସେଇଟା ସେ ଖୁସି ଗୋଟେ ଅଲଗା। ସେଥିପାଇଁ ସମସ୍ତେ ମୁଁ କହୁଛି, ସମସ୍ତେ ମେହନତ କର, ପଇସା ଇନକମ୍ କର, ତ ସମସ୍ତେ ନିଜ ନିଜର ସ୍ୱପ୍ନ ପୂରଣ କର। ଅବଶ୍ୟ ଛୋଟ ହେଉ କି ବଡ଼ ହେଉ, କିନ୍ତୁ ନିଜ ଦମରେ ହିଁ କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର କୌଣସି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ କି କୌଣସି ଜବ୍ ନାହିଁ। ଆମେ ଯାହା କରିବା ଆମେ, କାହିଁକିନା 300 ଟଙ୍କା ରୋଜଗାର ହେଉ କି 500 ଟଙ୍କା, ଛୋଟ ହେଉ କି ବଡ଼ ହେଉ, ଯାହା ହିଁ ସ୍ୱପ୍ନ ହିଁ ପୂରଣ କରିବା। ଆଜ ଯାହା ଅଛି, କାଲି କେଉଁ ଜାଗାରେ ପହଞ୍ଚିବା ସେଟା ତ କେହି କହିପାରିବେନି, କିନ୍ତୁ ମେହନତ କରି ଚାଲିବା। ଭଗବାନ ଫଳ ଦେଲା ପାଇଁ ଉପରେ ଅଛନ୍ତି। ଦିନେ ନା ଦିନେ ଫଳ ମିଳିବ, ସକ୍ସେସ୍ ହିଁ ମିଳିବ। ସେଇ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ। ଠିକ୍ ଅଛି, କ'ଣ କହିବି, ଖୁସି ଅଲଗା ପ୍ରକାର ସତରେ। ଏଇଠି ଆସିଲାଣି ସକାଳୁ ସକାଳୁ ମୁଗ ବୁଟ ପୁରା ପ୍ରୋଟିନ୍ ଖାଇବା ଦେଉଛି। ଡେଲି ସକାଳୁ ସକାଳୁ ପ୍ରୋଟିନ୍ ଖାଉଛି। ଭଳିଆ ବଳ ହେଇଗଲାଣି ମୋର, ଦେଖୁଥିଲୁ, ଦେଖ କୋଉଭଳିଆ ହେଲାଣି ବିନା ଜିମ୍ର। ମୋ ମା ହାତରେ ସତରେ ବହୁତ ଯାଦୁ ଅଛି। ଏମିତି ପ୍ରୋଟିନ୍ ଖାଇବା ଡେଲି ଡେଲି ଖାଇ ଖାଇକି ମୋର ପୁରା ୱେଟ୍ ପାଖାପାଖି 5-6 କିଲୋ ଏକ୍ସଟ୍ରା ହେଇଗଲାଣି। Welcome to mummy kitchen. ଏମିତି ମୁଗ ବୁଟ ବନେଇକି ସିଏ କିନ୍ତୁ ଟୋଟାଲ୍ ଖାଇବନି, କହିବ ମୋତେ ବୁଟଟା କେତେ ଚୋବେଇମି। କିନ୍ତୁ ମାର୍ସ ନାଡ଼ି କି ପୁଇ ନାଡ଼ି ସେଗୁଡ଼ା ଚୋବେଇବ, ବୁଟ ଟୋଟାଲ୍ ଖାଇବନି। ଯେଉଁଟା ପ୍ରୋଟିନ୍ ଜିନିଷ ଖାଲି ମୋତେ ଦେବ, କହିବ ତୁ ଖା, ତୁ ଖାଇକି ବଡ଼ ହ, ବଳ ତୋର ହଉ।